ଦେଖନ୍ତୁ, ରାଜମା ପ୍ୟାକେଟ୍ ପୁରା ବଏଲ୍ ହେଇକି ବିକ୍ରି ହେଉଛି। ଏମିତି ତିନି ଚାରିଟା ପ୍ୟାକେଟ୍ ଆସିଥିଲା, ଆଉ ଦୁଇଟା ଅଲରେଡ଼ି ସରିଗଲାଣି। ଏମିତି ଖାଲି ଫ୍ରାଏ କରିକି ଆମେ ସବୁ ଖାଇଦେଉଛୁ। ସବୁ ଆଜି 3 ଦିନ ପରେ ତୁ ଯାଇ ଖାଇଲୁ। ତୁ କେତିକି ଭାତ ନଷ୍ଟ କଲୁନି 3 ଦିନ ଭିତରେ? ତୁ ଏମିତି ଖାଲି ଡରୁଛୁ ଆଁ? ମାନେ 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ, ମାନେ 20ରେ ଯାଇ ଟିକେ ଖାଇଥିଲା, ବାଣ ଫୁଟିଲା ଦିନରୁ 3 ଦିନ ହେଲେ ଗୋଗ ଖାଇନି। ଭାତ ଯେଉଁ ନଷ୍ଟ କରୁଛି, ଫେରେ ଆଜି ଖାଇଲା ଟିକେ, ତା ପାଇଁ ନନଭେଜ୍। ନା ନା ନା, ମାରିକି ଫଟେଇଦେବି। ଏତେ ଡରୁଛୁ ଆଁ? ତୁ କ'ଣ ଚୋର ଜଗିବୁ? ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚରେ କ'ଣ ହେଇଛି। ଟମାଟୋ ପୋଡ଼ା ହେଇକି ଭର୍ତ୍ତା ହେଇଛି, ଆଳୁ ଭର୍ତ୍ତା ଆଉ ଲିମ୍ବ ପିତା ଆଉ ଡାଲି, ଆଉ ତା ସାଙ୍ଗରେ ଏଇ ଯେଉଁ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ତାକୁ ଦଳା ହେବ, ପାମ୍ପଡ଼। ବହୁତ ଇଚ୍ଛା ହେଲା ମାନେ ଏଇପରି ଖାଇବା ପାଇଁ। ମାନେ ମସଲାଟା ବହୁତ ଖିଆ ହେଉଛି ନା, ମୁଁ କହିଲି ଆଜି ଏଇ ଖାଇବାଟା ଖାଇବା। ରାଜମାକୁ ମୁଁ ଅଲରେଡ଼ି ଫ୍ରାଏ କରିଦେଲି, ତେଲ ଦିଆହେଇନି। ଆଉ ବି ତରକାରୀ ବି ହେଇପାରିବ, ବହୁତ ବଢ଼ିଆ ଲାଗିବ। ତାପରେ ଫେର ପିଆଜ ପକାଇକି ମୁଁ ଭାଜିଥିଲି, ଆଉ ଫେର ଆଉ ଟିକେ ପିଆଜ ଦେଲି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା ହେଲା ଚାଟ୍ ମସଲା। ଇଏ କେଉଁଠି ପଡ଼ୁଛି ଅଧା। ଆଉ ଟିକେ ଲେମ୍ବୁ ଚିପୁଡ଼ା ହେବ, ବଢ଼ିଆ ଲାଗିବ ପୁରା ଖାଇଲେ। ପାଗଳା ନେ ରେ, ଟିକେ ବିଟ୍ ଲୁଣ ପକାଇ ଦେଉଛି। ଗରମ ଖା, ବଢ଼ିଆ ଲାଗୁଛି ପୁରା। ମାନେ କ'ଣ କହିଲୁ, ଯେଉଁ ରାଜମା ପ୍ୟାକେଟ୍ ଯେଉଁ ବିକ୍ରି ହୁଏ ନା, ଇଏ ସେଭଳିଆ ନୁହେଁ। ଇଏ ସେଟା ଟାଣ ରହେ ହେଲା। ଏଟା ପୁରା ଯେମିତି ଦେଖୁନୁ ତୁଳା ଭଳିଆ ପୁରା ନରମ। ଖାଇକି ଦେଖିଲୁ, ଏତେ ଟେକିଲିନି, ଭଲ ଲାଗୁଛି। ମାନେ ଅଏଲ୍ ବି ଦିଆ ହେଉନି ହେଲା କି। ଏଟା କମ୍ ଭିଟାମିନ୍ ନା। ଖା।